ହ୍ୟାଲୋ ଫ୍ରେଣ୍ଡ, ପୁଣି ବାରିପଦାରେ ଖୋଲିବାକୁ ଯାଉଛି ଧାନ ମଣ୍ଡି। ମାର୍ଚ୍ଚ 31 ଯାଏଁ ଚାଲିବ ଧାନ କିଣା। ମୟୂରଭଞ୍ଜ ଜିଲ୍ଲାରେ ସୋମବାରଠାରୁ ଖରିଫ ଋତୁ ପାଇଁ ଧାନ ମଣ୍ଡି ଖୋଲିଛି। ବାରିପଦା ସହର ନିକଟ ସାମଖୁଣ୍ଟା ଲ୍ୟାମ୍ପରେ ଏହାକୁ ବିଧିବଦ୍ଧ ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବନିତା ଭରଦ୍ୱାଜ ଉଦ୍ଘାଟନ କରିଛନ୍ତି। ଜାନୁଆରୀ 3 ତାରିଖରୁ ଖୋଲାଯାଇଥିବା ଏହି ଧାନ ମଣ୍ଡି ଆଗାମୀ ମାର୍ଚ୍ଚ ମାସ 31 ଯାଏଁ ଖୋଲା ରହିବ। ଧାନ କିଣା ଚାଲୁ ରହିବ। ଅନଲାଇନ୍ ପଞ୍ଜୀକରଣ କରିଥିବା ଚାଷୀମାନେ ମୟୂରଭଞ୍ଜ ଜିଲ୍ଲାର 52 ଗୋଟି ଲ୍ୟାମ୍ପରେ 102ଟି କେନ୍ଦ୍ରରେ ଚଳିତ ବର୍ଷ ତାଙ୍କର ଅମଳ ହୋଇଥିବା ଧାନକୁ ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। ସମସ୍ୟାର ସମ୍ମୁଖୀନ ହେଲେ ରାଜ୍ୟ ସରକାର ପକ୍ଷରୁ ଚାଷୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 1967 ପ୍ରଦାନ କରାଯାଇଛି। ସେହିପରି ସମବାୟ ବିଭାଗ ବାରିପଦା ଜୋନ୍ ପକ୍ଷରୁ 260683 ନମ୍ବରକୁ ମଧ୍ୟମ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରିବାକୁ ସୂଚନା ପ୍ରଦାନ କରାଯାଇଛି। କଣ୍ଟ୍ରୋଲ ରୁମ୍ରେ ଜଣେ ନୋଡାଲ ଅଫିସର ଦାୟିତ୍ୱରେ ରହିବେ ଏବଂ 24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ କରିବାର ବ୍ୟବସ୍ଥା କରାଯାଇଛି। ପ୍ରଦାନ କରାଯାଇଥିବା ଟୋକନ ସିରିଏଲ ନମ୍ବର ଓ ପ୍ରଦତ୍ତ ହୋଇଥିବା ତାରିଖରେ ମଣ୍ଡିକୁ ଧାନ ନେବା ପାଇଁ ଚାଷୀଙ୍କୁ କୁହାଯାଇଛି। ଧାନ ମଣ୍ଡି କିଭଳି ଦଲାଲ ମୁକ୍ତ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ସମବାୟ ବିଭାଗ ପକ୍ଷରୁ ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ ବନିତା ଭରଦ୍ୱାଜ ସୂଚନା ଦେଇଛନ୍ତି। ଆଉ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆମର ଏମ୍ କେ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।